ଯୁବକଙ୍କୁ ଅପହରଣ ଓ ପରେ ମରଣାନ୍ତକ ଆକ୍ରମଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବିଳାସପୁର ପଞ୍ଚାୟତ ଗତ ପଞ୍ଚାୟତ ନିର୍ବାଚନ ଦିନଠାରୁ ଚର୍ଚ୍ଚାରେ ରହିଆସୁଥିବା ବେଳେ ପୁଣି ଏକ ଅଘଟଣ ଘଟିଛି ଉକ୍ତ ଗ୍ରାମ ପଞ୍ଚାୟତଠାରେ। ମନମୁଣ୍ଡା ଥାନା ବିଳାସପୁର ପଞ୍ଚାୟତ କାର୍ଯ୍ୟାଳୟରୁ କାର୍ଯ୍ୟରତ ଜଣେ ରାତ୍ର ଜଗୁଆଳି ଋଷି ପ୍ରଧାନ ନାମକ ଯୁବକଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇ ତାକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଡ଼ ରାହାଜୋର ଗ୍ରାମର ଋଷି ପ୍ରଧାନ ବିଳାସପୁର ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସମୟରେ ସଞ୍ଜୟ ମେହେର, ସତ୍ୟ ଖଣ୍ଡଗିରି, ଚକା ମେହେର ଓ ବିମଳ ଭୋଇ ଆସି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେଠାରୁ ଅପହରଣ କରି ସଞ୍ଜୟ ମେହେର ଘରକୁ ନେଇଯାଇଥିଲେ। ସେଠାରେ ଋଷିକୁ ମରଣାନ୍ତକ ଆକ୍ରମଣ କରିବା ପରେ ନାକ ଓ ପାଟିରୁ ରକ୍ତସ୍ରାବ ହେବା ପରେ ତାକୁ ମଟର ପାଇପ୍ ପାଣିରେ ଗାଧୋଇ ଦେଇ ଆହୁରି ଅନେକ ନିର୍ଯାତନା ଦେଇଥିଲେ। ପରେ କୌଣସି ମତେ ମନମୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତ ଅବସ୍ଥାରେ ଋଷିକୁ ଉଦ୍ଧାର କରିଥିଲା। ଅପହରଣ ସହ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଋଷି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ 297/23ରେ ଏକ ମାମଲା ରୁଜୁ କରି ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା, ଏତିକି ବଡ଼ ସମ୍ବେଦନଶୀଳ ଘଟଣା ଉପରେ ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେଥିପ୍ରତି ସମସ୍ତଙ୍କର ନଜର ରହିଛି।
ନାଁଟା କାଣା ଆଜ୍ଞା?
ଋଷି ପ୍ରଧାନ।
ଆପଣଙ୍କର ଅଭିଯୋଗ?
ଅଭିଯୋଗ ମାନେ କାଲି ସନ୍ଧ୍ୟା 7:30 ବେଳକେ ମୁଇଁ ପଞ୍ଚାୟତ ବିଳାସପୁର ପଞ୍ଚାୟତର ଉପରି ମହଲାରେ ଥିଲି। ଆର୍ ତାର ତାଲପଡ଼ାର ସଞ୍ଜୟ ମେହେର, ତାର ଶଳା ଚକାମନ ମେହେର ଆଉ ତାର ଡ୍ରାଇଭର ସତ୍ୟ ଖଣ୍ଡଗିରି, ଏମାନେ ଦୁଇଟା କି ତିନିଟା ବାଇକ୍ ଧରିକି ଆସିଲେ। ମୋତେ ମଦ ପାଣି ପିଇଥିଲେ, ମୋତେ ଉପରେ ଡାକିଲେ। ମୁଁ କହିଲି କାଣା ହେଲା, ଘଟଣା କାଣା? ଏମିତି କଥାବାର୍ତ୍ତା ହଉ ମୁଁ ତଳକେ ଘିଚି ଆଣିଲେ। ତାପରେ ମୋଟର ସାଇକେଲ ଷ୍ଟାର୍ଟ କରୁଥିଲା ଗୋଟେ ପିଲାଟେ, ମାନେ ସଞ୍ଜୟ ମେହେର ନିଏ, ମୋତେ ବସାଲା, ଧରିକି ପଳାଇଲେ ତାର ଘରକେ। ରାତି ଲାଇନ୍ ନାଇଁ ଥିଲା ସେ ସମୟରେ, କି ଲାଇଟ୍ ଲିଭେଇଥିଲେ ମୁଁ କହିନାଇଁ ପାରେ। ତାର ଘରେ ନେଲା ପରେ ମୋତେ ସେମାନେ ଲକ୍ କରିଦେଲେ ତାର କ୍ୟାମ୍ପସ୍ ଭିତରେ। ହଁ, ପିଟାପିଟି ଜୋର କଲେ। ପିଟା ପଡ଼ିଲା, ପିଟିଲା ପରେ ଏଥର ମୋର ମୋବାଇଲଟା ଫିଙ୍ଗିଦେଲେ। ତାପରେ ମୁଁ ବହୁତ ଚେଷ୍ଟା କଲି ବଞ୍ଚିବା ଲାଗି, କିନ୍ତୁ କାଁ କରିବି, ଜଣେ ଲୋକ, ସେମାନେ ତିନି ଲୋକ ଥିଲେ। ଲାଷ୍ଟରେ ଯେତେବେଳେ ମୋର ବ୍ଲଡ଼ ଫ୍ଲଡ଼ ବାହାରିବ ନାକ ପାଟିରୁ, ସେମାନେ ଯେତେବେଳେ କାଁ କଲେ ମୋତେ ଗୋଟେ, ହଁ, ଏଇନା କେନ୍ ତୋର ବାପା ରକ୍ଷା କରବା ତୋତେ, ଏଇନା ମରିଦେଲେ ବୋଇଲେ। ମୁଁ ତାକୁ ବହୁତ କହିଲି ମୋତେ ବଞ୍ଚେଇକି, ମାନେ ନିଜେ ବଞ୍ଚିବାର ଲାଗି, କିନ୍ତୁ ସେମାନେ କୌଣସି ପ୍ରକାର ଶୁଣିଲେ ନାହିଁ। ସବୁ ମଦ ପିଇଥିଲେ। ଲାଷ୍ଟରେ ଗୋଟେ ମୋଟର ପମ୍ପ ଲଗାଇ ଦେଇକି ମୋତେ ପୁରା ଏ ବ୍ଲଡ଼ ଧୋଇବାର ଲାଗି ମୁଣ୍ଡରୁ ଗୋଡ଼କେ ତାକୁ ପୁରା ପାଣି ଇଏ କରିଦେଲେ। ଶୀତ ଦିନ ଆଜ୍ଞା, ମୋ ଅବସ୍ଥା ଯାହା ହେଲା ସେଦିନ ରାତିରେ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।